ମୋ ଛୋଟ ନାତୁଣୀ 10 ବର୍ଷର, ତାକୁ ଇନ୍ସପେକ୍ଟର ଟର୍ଚର କଲେ। ମୋ ଝିଅକୁ ସମସ୍ତଙ୍କୁ ମାରପିଟ କରିକିରି ଝଙ୍କାର ମ୍ୟାଡ଼ାମ ମୋ ନାତି ନାତୁଣୀ ଟାଣି ଟାଣିକା ନେଇଗଲେ। ସେ ବାପା ବାପା ଚିତ୍କାର କରି କାନ୍ଦୁଥାନ୍ତି। ମୋ ଝିଅ ମାନେ ଏମିତି ତାକୁ ତା ସାର୍ଟ ପ୍ୟାଣ୍ଟ ଚିରିକିରି ମୋ ନାତୁଣୀର ଆଉ ମୋ ଝିଅର। ଆଜ୍ଞା, ଆମେ ସେଦିନ 10ଟା ପରେ ତାଲା ଦେଇକି ଶୋଇବାକୁ, ମାନେ ତାଲା ଦେଇକି ଘରେ ଅଛୁ। ପୋଲିସ ଆସି ଠକ୍ ଠକ୍ କଲେ। ଆମେ ଉପରେ ଅଛୁ, ଦେଖିଲୁ ଯେମିତି ସେଠୁ ଆମେ ଗଲୁ କବାଟ ଖୋଲିବାକୁ। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଗଲୁ। ଖୋଲି ସାରିଲା ପରେ ତାପରେ 4-5 ଜଣ ଥିଲେ, ଜଣେ ପୋଲିସ SI ଝଙ୍କାର ମ୍ୟାଡ଼ାମ୍ ମୋ ସାଙ୍ଗରେ ଆସିଲେ। ମୁଁ କହିଲି, ମ୍ୟାଡ଼ାମ୍ ଆଉ କିଏ ଆସିବେ? କହିଲେ, ନାଇଁ, ମୁଁ ଏକୁଟିଆ ଯିବି। ଆସିକି ସେଇଠୁ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ କହିଲେ, ଆମେ ପିଲାଙ୍କୁ ଭିଡ଼ିଓ ନେବୁ ଆଉ ପିଲାଙ୍କୁ ଦେଖିଦେଇ ପଳେଇଯିବୁ। ମୁଁ କହିଲି, ନିଅନ୍ତୁ, ଏଠି ବସିଛନ୍ତି ପିଲା, ଆଉ ଦେଖନ୍ତୁ, ଭିଡ଼ିଓ ନିଅନ୍ତୁ। ସେଇଠୁ କହିଲେ, ନାଇଁ, ମୁଁ ପିଲାଙ୍କୁ ନେଇକି ଯିବି। ମୁଁ କହିଲି, ଆଉ ରାତିରେ କ'ଣ ପିଲାଙ୍କୁ ନେଇକି ଯିବେ? ଆଉ ସେଇଠୁ କହିଲେ, ଆଉ ଥାଉ, ମୁଁ ଯାଉଛି। ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଛାଡ଼ିବାକୁ ଗଲୁ ତଳକୁ। ଛାଡ଼ି ଦେଇକିରି ମୋ ସ୍ୱାମୀ ଆଗରେ ଗଲେ। ତାଙ୍କୁ କ'ଣ ନା ସେଇଠି ଠିଆ ହେଇଥିଲେ 10-12 ଜଣ ଲୋକ, ତାଙ୍କୁ ଘୋଷାଡ଼ି ନେଇକି ବାଡ଼େଇ ବାଡ଼େଇକା ପିଟି ପିଟିକା ବାହାରକୁ ନେଇଗଲେ। ମୋତେ ଝଙ୍କାର ମ୍ୟାଡ଼ାମ୍ ପେଲି ଦେଲେ, ମୁଁ ତଳେ ଯେମିତି ପଡ଼ିଗଲି। ମୋତେ ସେଇଠି ଘେରିକିରି ଜେଣ୍ଟସ୍ ଥିଲେ 10-12 ଜଣ, ମୋ ବାଡ଼େଇଲେ, ପିଠିକି ଚାପୁଡ଼ା, ଗାଲକୁ ସବୁ ମାରିଲେ। ଝଙ୍କାର ମ୍ୟାଡ଼ାମ୍ ମୋ ହାତରୁ ଚାବିଟାକୁ ଖୋଲି ଛଡ଼େଇକି ନେଇ ଆସିକିରି ମୋ ଝିଅ, ଛୋଟ ନାତି ନାତୁଣୀ, 10 ବର୍ଷର ଝିଅ ଘରେ ଥିଲେ, ନାତୁଣୀ ଘରେ ଥିଲା, ତାକୁ ବାହାର ପଟୁ ତାଲା ଦେଇଦେଲେ। ଆଉ ଲୋକମାନେ 10 ମାନେ ଧାଡ଼ି ହେଇକି ମୋତେ ଜଣେ ହାବିଲଦାର ଗ୍ରିଲରେ ଚାପିକି ଧରିଥାନ୍ତି, ମୋ ଅଣ୍ଟାକୁ ବେକ କତିରୁ ଧରିଥାନ୍ତି ଜାବୁଡ଼ିକିରି, ମାନେ ଧାଡ଼ି ହେଇକି ଆସିଲେ। ସେ ଯେଉଁ ଜେନା ଇନ୍ସପେକ୍ଟର ଆଗରେ ଆସିଲା, ତା ପଛେ ପଛେ ସମସ୍ତେ ଆସିଲେ। ଆସିକି କବାଟ ବାଡ଼ିଆ ବାଡ଼ି କରି, ମୁଁ କହିଲି, ମୋଠୁ ତ ଚାବି ନେଲ, ତୁମେ ତାଲା ପକେଇକି କବାଟ କାହିଁକି ବାଡ଼ଉଛ, ଗ୍ରିଲ୍ ଭାଙ୍ଗୁଛ? କହିଲେ, ଆମେ ତୁମ ନାଁରେ କେସ୍ ଦେବୁ, ଷ୍ଟ୍ରଙ୍ଗ ହେବ। ଏଇଆ କହିକିରି ସେଇଠୁ ମୋ ଝିଅ ନାତି ନାତୁଣୀ ସମସ୍ତେ ଘର ଭିତରେ କାନ୍ଦୁଥାନ୍ତି। ମୁଁ ବି ସେଠି ପାଟି କରୁଥାଏ ତାଙ୍କୁ, କବାଟ ଖୋଲ। ମୁଁ ପାଣି ଶୋଷ ହେଉଥାଏ, ପାଣି ପାଣି କହୁଥାଏ। ସେଠି ପୋଲିସ ମାନେ କହୁଥାନ୍ତି ତାଙ୍କୁ, ସେ ହାବିଲଦାର କହିଲେ, ଏ ବଦମାସିକି ପାଣି ଦିଅ ନାହିଁ, ଆଉ ଇଏ ଏଇ ଯେଉଁ ଅଛି ଅସଲ କହିଲେ। ସେଠୁ ତାଲା ଭାଙ୍ଗିଲେ, ଘର ଭିତରକୁ ଆସିକିରି ମୋ ଛୋଟ ନାତୁଣୀ 10 ବର୍ଷର, ତାକୁ ଇନ୍ସପେକ୍ଟର ଟର୍ଚର କଲେ। ମୋ ଝିଅକୁ ସମସ୍ତଙ୍କୁ ମାରପିଟ କରିକିରି ଝଙ୍କାର ମ୍ୟାଡ଼ାମ ମୋ ନାତି ନାତୁଣୀ ଟାଣି ଟାଣିକା ନେଇଗଲେ। ସେ ବାପା ବାପା ଚିତ୍କାର କରି କାନ୍ଦୁଥାନ୍ତି। ମୋ ଝିଅ ମାନେ ଏମିତି ତାକୁ ତା ସାର୍ଟ ପ୍ୟାଣ୍ଟ ଚିରିକିରି ମୋ ନାତୁଣୀର ଆଉ ମୋ ଝିଅର ବହୁତ ଖରାପ ବ୍ୟବହାର କଲେ। ମୋତେ ସେଠି ଧରିଥାନ୍ତି, ଟାଣି ଟାଣିକା ସମସ୍ତଙ୍କୁ ନେଇଗଲେ। ମୋ ସ୍ୱାମୀକି ପୋଲିସ ଥାନାକୁ ନେଇଗଲେ। ମୋ ଝିଅକୁ କହିଲେ, ତୋତେ ବଦମାସି ନେଇଯିବୁ। ଇନ୍ସପେକ୍ଟର ଜେନା ବହୁତ ସୋଦାସୋଦି କଲେ, କହିଲେ ତୋତେ ନେଇଯିବି ଥାନାକୁ। ମୋ ନାତୁଣୀ ସମସ୍ତଙ୍କୁ କହୁଥିଲେ। ମୋ ଝିଅ କହିଲା, ମୁଁ କାହିଁକି ଯିବି? ଇଏ କହିଲେ ଏମିତି ସବୁ ବାଡ଼ିଆ ପିଟା କରି ପୋଲିସର ଅତ୍ୟାଚାର ଦିନକୁ ଦିନ ବହୁତ ବଢ଼ିଯାଉଛି। ଆମେ ପୋଲିସ ଉପରେ ଭରସା କରିଥିଲୁ ତାଙ୍କଠୁ କିଛି ସାହାଯ୍ୟ ପାଇବାକୁ, କିନ୍ତୁ ସେମାନେ ଆମ ଉପରେ ଅତ୍ୟାଚାର କଲେ। କହିଲେ, ଆମ ତମ ଘର ଉପରକୁ ଏଠି ସବୁ ଗୁଣ୍ଡା ଅଛନ୍ତି, ଆମେ ତମକୁ ଏଠି ରଖେଇ ଦେବୁନୁ, ଆମର ଏଠି ଆମେ ଯାହା କହିବୁ ସେଇଆ ହେବ, ଆଉ ତମେ ଯିବ କେଉଁଠିକି? ଆମେ ସେଇ ଥାନାକୁ ଗଲେ ଆମରି ଭାଇମାନେ ଅଛନ୍ତି, ତମ କଥା କେହି ଶୁଣିବେନି। ଆମେ ସେଇଠୁ ନିରୁପାୟ ହେଇକିରି କୋର୍ଟରେ ଆଶ୍ରୟ ନେଲୁ।
ଆପଣଙ୍କ ପୁଅ ଏବେ କୋଉଠି ମ୍ୟାଡ଼ାମ?
ପୁଅ କେଉଁଠି ଅଛି ମୁଁ କହିପାରିବିନି। ସିଏ ଆମେ ଦେଖିଲେ ଭୟରେ ତାର ମାନସିକ ଅବସ୍ଥା ଠିକ୍ ନାହିଁ।
ସେ କେଉଁଠି ରହିବେ ବି ଆମେ ଠିକ୍ରେ କହିପାରିବୁନି।
ମାନେ ଆପଣଙ୍କ ଘର ସବୁ ଠିକଠାକ ଥିଲା, ଗୋଟେ ଝିଅ ଆସିଲା ପରେ ଆପଣଙ୍କ ଘର ଏମିତି ବର୍ବାଦ ହେଇଗଲା?
ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା ଟିକେ କୁହନ୍ତୁ।
ହଁ ଆଜ୍ଞା, ଆମର ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆସିଲା ପରେ ଆମେ ତ ସେ କଥା କହିପାରିବୁନୁ କ'ଣ ତାର ହେଲା। ସିଏ ଚାହିଁଲା ରହିବନି, ଯାଇକିରି ଏଇ ବାରମ୍ବାର ଆମକୁ ଏମିତି ଅସୁବିଧା ହେବାକୁ ପଡ଼ିଲା।
ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା, କେଉଁ ଘଟଣାରେ ଆସିଥିଲେ ପୋଲିସ୍ ଟିକେ କୁହନ୍ତୁ।
ପୋଲିସ୍ ଆସିଥିଲେ, କହିଲେ ଆମେ, ସିଏ ଫାଷ୍ଟ ଆସିଥିଲେ ଝଙ୍କାର ଆଡ଼କୁ, କହିଲେ ଆମେ ପିଲାକୁ ଦେଖିବାକୁ ଆସିଛୁ। କହିଲେ ଆମେ ପିଲାକୁ ଦେଖିବୁ।
ମ୍ୟାଡ଼ାମ, ପୋଲିସ୍ କାହିଁକି ଆସିଥିଲେ, କେଉଁ କେସ୍ରେ? ବୋହୂ ଆପଣଙ୍କର କ'ଣ
ବୋହୂ ଆମ ନାଁରେ ମିଛ କେସ୍ ଦେଇଥିଲା ମେଣ୍ଟେନାନ୍ସ ପୁଅର। ଆଉ ସିଏ ତ ପଛ, ସିଏ ଆଗରୁ ମେଣ୍ଟେନାନ୍ସ କେସ୍ ଦେଇଥିଲା।
ନା କେସ୍ଟା କ'ଣ ହେଇଥିଲା? ବୋହୂ ଟିକେ କ'ଣ କେସ୍ ଦେଇଥିଲା?
ବୋହୂ କେସ୍ ଦେଇଥିଲା, ଝିଅର ପୁଅ ରହିବନି ବୋଲି ମେଣ୍ଟେନାନ୍ସ ପାଇଁ କେସ୍ ଦେଇଥିଲା। ସେଇଥିପାଇଁ ପିଲା ଥିଲେ, ସେ ଛାଡ଼ିକି ପଳେଇ ଯାଇଥିଲା ପିଲାଙ୍କୁ ଆମ କତିରେ, ପିଲା ଆମ କତିରେ ଥିଲା। ସେଥିପାଇଁ ସେ ଆସିଲା ପିଲାଙ୍କୁ ନେବା ଉଦ୍ଦେଶ୍ୟରେ ଏଇସବୁ ଗଣ୍ଡଗୋଳ କରିକି ପିଲାଙ୍କୁ ଜବରଦସ୍ତି ଆମଠୁ ଛଡ଼େଇକି ନେଇଗଲା।
ଆଜ୍ଞା, ଆପଣଙ୍କ ଘରର ଚାରିପାର୍ଶ୍ୱରେ CCTV, bedroom ଘରେ CCTV, ଏଠି ସବୁ କ'ଣ ପାଇଁ ଲଗେଇଛନ୍ତି?
ଆମେ ଲଗେଇଛୁ ପୋଲିସ୍ ଭୟରେ। ପୋଲିସ୍ ଆମ ଉପରେ ଏମିତି ଅତ୍ୟାଚାର କରୁଛି। କିଏ ସିନା ଗୁଣ୍ଡା ବଦମାସି, କାହାର ଯାହାର ସିନା ଧନ ଥିବ ସିଏ ସେଥିପାଇଁ ଲଗେଇବ। ଆମ ଘରେ ତ କିଛି ନାହିଁ, କିନ୍ତୁ ପୋଲିସଙ୍କ ଅତ୍ୟାଚାର ସହି ନ ପାରିକି ଆମେ ସେଥିପାଇଁ CC camera ଲଗେଇଛୁ।
ଚୋର ଭୟରେ ନା ପୋଲିସ ଭୟରେ?
ପୋଲିସ୍ ଭୟରେ, ଚୋର ଭୟରେ ନୁହେଁ।
ଚୋର ଭୟରେ ନୁହଁ? କାଇଁ?
ଚୋର ଆମ ତ ଘରେ ତ କିଛି ନାହିଁ, ଚୋର ଆମର କ'ଣ କିଛି ଇଏ କରିବନି, କିନ୍ତୁ ପୋଲିସ୍ ଆମ ଉପରେ ଯେଉଁ ଟର୍ଚର କରୁଛି, ଅତ୍ୟାଚାର କରୁଛି, ସେଥିପାଇଁ ପୋଲିସ୍ ଭୟରେ ଆମେ CC camera ଲଗେଇଛୁ।
ପୋଲିସ୍ କ'ଣ କରୁଛି କି ଆପଣ କ୍ୟାମେରା ଘର ଭିତରେ ବି ଲଗେଇଛନ୍ତି?
ଘର ଭିତରେ ଆସିକି ମୋ ଝିଅ ଆଉ ଛୋଟ ନାତୁଣୀ, 10 ବର୍ଷର ନାତୁଣୀକି ଯଦି CC camera ଥାଆନ୍ତା, ସେ ଜେନା କେମିତି ବ୍ୟବହାର ଖରାପ ବ୍ୟବହାର କରିଛି ମୋ ନାତୁଣୀକି, ସେଇଟା ଅବଶ୍ୟ ଭଲ କି ଜଣା ପଡ଼ିଥାନ୍ତା। ଆଉ ଆମେ ଯେତିକି ସମ୍ଭବ ସେତିକି ଡାକ୍ତର ଦେଖେଇକିରି ତା ଟ୍ରିଟମେଣ୍ଟ କଲୁ। ତାର ମାନସିକ ବି ପ୍ରେସର ପଡ଼ୁଛି, ସେ ଏଠିକି ଆସିବାକୁ ବି ଚାହୁଁନି।
କ'ଣ ହେଲା ତା ସାଙ୍ଗରେ?
ତାକୁ ଧରିକିରି ଟଣା ଓଟରା କଲା, ଭିଡ଼ା ଭିଡ଼ି କରିକି ତାକୁ ବହୁତ କରିଛି। ତ କ୍ୟାମେରା ଆଗରେ ମୁଁ ତ ଏତିକି କହିବି, ତାକୁ ବହୁତ ଟର୍ଚର କରିଛି।
ମ୍ୟାଡ଼ାମ, ହାଇକୋର୍ଟ ଯାଇଥିଲା, ହାଇକୋର୍ଟରେ ବର୍ତ୍ତମାନ କ'ଣ ଇଏ ହେଲା ଟିକେ କୁହନ୍ତୁ।
ଗୋଟେ କଭର ପ୍ଲେସମେଣ୍ଟ ଅଛି ବା।
କୋର୍ଟ DCB କ'ଣ ନିର୍ଦ୍ଦେଶ ଆସିଛି?
DCPକୁ ତ ଆମେ ଜଣେଇଥିଲୁ କ'ଣ ହେଇଛି। DCP କହି ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଆମକୁ, ଆମ ଉପରେ ଏମିତି ଅତ୍ୟାଚାର ହେଇଛି, ଆମକୁ ନ୍ୟାୟ ଆମେ ଚାହୁଁଛୁ।
ସେ କଥା ତ ସେ କ'ଣ ପାଇଁ ଦେଇଛି ମୁଁ ଜାଣିନି, କିନ୍ତୁ ବାହାଘର ପରଠୁ ତାର ମୋର ଆଉ ଦେଖା ବି ନାହିଁ। ମୁଁ ଏଠି ନାହିଁ, ମୋ ନାଁରେ ସେ ଫଲ୍ସ କେସ୍ ବି ଦେଇଛି। ତା ଛଡ଼ା ମୁଁ ପୁଣି ସେଠି ଥିବାର ପ୍ରୁଫ୍ ବି ମୋ ପାଖରେ ଅଛି, CCTV footage ପଞ୍ଜାବରେ ସବୁକିଛି, ମୋ ଝିଅର ସ୍କୁଲ ପ୍ୟାରେଣ୍ଟସ୍ ମିଟିଂରେ ଯାଇଛି, ସବୁକିଛି ପ୍ରୁଫ୍ ବି ମୋ ପାଖରେ ଅଛି। କିନ୍ତୁ ମୋ ନାଁରେ ପୋଲିସ୍ ଚାର୍ଜସିଟ୍ ବି କରିଛି ଯେ ମୁଁ ଏଠି ପ୍ରେଜେଣ୍ଟ ଥିଲି ଆଉ ତାକୁ ଟର୍ଚର୍ କରିଛି ବୋଲି।
କେଉଁ ପ୍ରକାର କେମିତି କ'ଣ ଟର୍ଚର ଏଫଆଇଆରରେ କ'ଣ ଲେଖା ହେଇଥିଲା?
ସେଇଟା ତ ମୁଁ ଜାଣିନି, ସେଇ ଡିମାଣ୍ଡ ପାଇଁ କରିଛି ବୋଲି ଇଏ କରିଛି ବୋଲି ଦେଇଛନ୍ତି। ମୁଁ ତ ଆସିଲି ଯେତେବେଳେ ଜାଣିଲି କି ଯେ ମୋ ନାଁରେ ଏମିତି ଏମିତି କେସ୍ ଅଛି ବୋଲି, ତାପରେ ମୁଁ ଯାଇକି ବେଲ୍ ହେଲି। କିନ୍ତୁ ମୁଁ ଜାଣିପାରୁନି ପୋଲିସ୍ ମୋ ଏଗନେଷ୍ଟରେ କ'ଣ ପାଇଁ, ଯେହେତୁ ମୁଁ ପ୍ରେଜେଣ୍ଟ ବି ନାହିଁ। ମୁଁ ଥାନାକୁ ବି ଯାଇଥିଲି ଜେନା ବାବୁଙ୍କୁ କହିବା ପାଇଁ ଯେ ଦେଖନ୍ତୁ ମୁଁ ଏମିତି ଏମିତି ନଥିଲି ବୋଲି, କିନ୍ତୁ ସିଏ ବି ଶୁଣିଲେନି। ମୁଁ କହିଲି ଯାହା ପ୍ରୁଫ୍ ଦରକାର କୁହନ୍ତୁ, ମୁଁ ଦେଇଦେବି।
ଆପଣଙ୍କ ଝିଅ ସେ ସମୟ ଥିଲେ ଏଠି, ଝିଅକୁ ଅତ୍ୟାଚାର କ'ଣ ହେଇଥିଲା?
ହଁ, ରଜ ଛୁଟିରେ ଆସିଥିଲୁ ଆମେ।
ଝିଅ ସହିତ କଥା ହେଇଥିବେ ନା କ'ଣ?
ହଁ, ଝିଅ ସହିତ ମୁଁ ଆଗରେ ତ କଲେ ଯାହା କରିବା କଥା।
କ'ଣ ହେଇଥିଲା ଟିକେ, ମାନେ କ'ଣ ହେଲା ସେଦିନ ଟିକେ କହୁନାହାନ୍ତି। ବାପା ମାଆଙ୍କୁ ମାଡ଼ ମାରିଲେ, କ'ଣ ହେଇଥିଲା ଟିକେ?
ହଁ, ତାଙ୍କ ତ ଯାହା ମାଡ଼ ମରାମରି କଲେ ତ ଆମକୁ ତାଲା ମାରି ଦେଇଥିଲେ ଘରେ, ତଳେ ଯାହା ତାଙ୍କୁ ବାଡ଼ିଆ କୁଟା କଲେ, ପୁଣି ତାଲା ଭାଙ୍ଗିକି ଆସିଲେ। ସିଏ ତାଙ୍କର ପୋଲିସ୍ ଭ୍ୟାନ୍, ରଡ଼୍, ଲୁହା ର ରଡ଼୍, କ'ଣ ଯେଉଁ କାଠ ସବୁ ନେଇ ନାଇକି ଆସିଥିଲେ। ଏଇଠି ତାଲା ମାରିକିରି ତାଲାକୁ ପୁଣି ଭାଙ୍ଗିଲେ, ଘରକୁ ଆସିଲେ। ଆସିକିରି ସେଇଠୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ମୋ କପଡ଼ା ଫପଡ଼ା ଚିରିକି, ଫଟୋ ବି ଅଛି, ମୋ ଛାତିରେ ଚିହ୍ନ ଅଛି, ଜେନା ଯାହା କରିଛନ୍ତି ସବୁ। ଆଉ ମୋ ଝିଅଟା 10 ବର୍ଷର ଛୁଆଟା, ତାକୁ ବି ସେମିତି କଲେ, ଟର୍ଚର୍ କଲେ, ଯେଉଁ ଜାଣିଶୁଣି ତା ଛାତି ଫାତିରେ ହାତ ମାରିବା ଇଏ କରିବା ସବୁ କଲେ। ଆଉ ମେଡ଼ିକାଲ ରିପୋର୍ଟ ବି ଅଛି। ସେ ମାନେ ଭୟରେ ଏତେ ଥରୁଥିଲା, ଡକ୍ଟର କହିଲା ତୁରନ୍ତ ଛାଡ଼ିକି ପଳାଅ ତାକୁ। ଆଉ ସିଏ ଏଠିକି ଆସିବାକୁ ବି ଇଚ୍ଛା କରୁନି।
ଗୋଟେ 10 ବର୍ଷର ଗୋଟେ ଝିଅଟେ କୁ ନେଇକି ଗଲେ ଛୋଟ ପିଲା, ତା ସହିତ ଏମିତି ଅତ୍ୟାଚାର କଲେ, କୋଉ ରାଗ ନା କ'ଣ? ପୋଲିସର ଗୋଟେ ବର୍ବରତା ନୁହେଁ କ'ଣ?
ହଁ, ନିଶ୍ଚୟ ଭାବରେ ଚୋର ଡକାୟତ ହେଲେ ସିଏ ତା ରୋଜଗାର ନାହିଁ ବୋଲି ଇଏ କରୁଛନ୍ତି। ଏମାନେ କାହିଁକି ସରକାରଠୁ ଏତେ ପଇସା ନେଇ ଅତ୍ୟାଚାର କରୁଛନ୍ତି ଆମେ ଜାଣିନୁ। ତାଙ୍କ ଡରରେ ହିଁ ଆମେ CCTV ଲଗେଇଲୁ ଯେ ଏଇଥିପାଇଁ ସେ ଧମକ ଦେଇକି ଯାଇଛନ୍ତି, ଘରେ ଗୁଣ୍ଡା ପୁରେଇବୁ, ପିଟିବୁ, କ'ଣଟା କରିବୁ ଦେଖିବା।
ଆମରି ଲୋକ ଆସିବେ, ଏନକ୍ୱାରି କରିବେ, ଆମ ସପୋର୍ଟରେ ସବୁ କିଛି ଦେବେ। ତ ଖାସ୍ ସେଇ ଭୟରେ ଯାହା କିଛି କରିବେ ରେକର୍ଡ଼ ରହିବ।
ଦେଖନ୍ତୁ, ଗୋଟେ ଏମିତି ଅଭିଯୋଗ ଯେଉଁ ଆସିଛି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ତମଣ୍ଡୋ ପୋଲିସର ଟିମ୍ ଯାହା ପ୍ରିଲିମିନାରୀ ଇନକ୍ୱାରି ସେ ଜଣାପଡ଼ିଛି, ଆଗରୁ OHRCରେ ମଧ୍ୟ ସେ ଅଭିଯୋଗ ଯାଇଥିଲା ଆଉ OHRCରେ ଆମେ ଆମର ରିପ୍ଲାଇ ମଧ୍ୟ ସବମିଟ୍ କରିଛୁ। ଆମର ଯେଉଁ ଟିମ୍ ଯାଇଥିଲା, ସେ as per the instruction of court ଯାଇଥିଲା ଆଉ କୋର୍ଟ ଇନଷ୍ଟ୍ରକ୍ସନରେ ଯେତେବେଳେ ଯାଇଥିଲା, ସେମାନଙ୍କ ସାଙ୍ଗରେ ସେ ସାଙ୍ଗରେ ମିସବିହେଭ୍ କରାଯାଇଛି। ତ ସେ ପୁରା ଡକ୍ୟୁମେଣ୍ଟେସନ୍ ତମଣ୍ଡୋ ପୋଲିସ୍ ତରଫରୁ କରାହେଇଛି और ଆମର ଯେଉଁ ରିପ୍ଲାଇ ଦିଆଯିବା କଥା, ଆମେ ଆଡିକ୍ୱେଟ୍ ଫର୍ମରେ ସବମିଟ୍ କରିବୁ।
ସାର୍, 10 ବର୍ଷ ନାବାଳିକାକୁ ମଧ୍ୟ ଅଶ୍ଳୀଳତାର କଥା ବି ତାଙ୍କ ପରିବାର ଲୋକ କହୁଛନ୍ତି ସାର୍।
ଦେଖନ୍ତୁ, ପୋଲିସ ଯେତେବେଳେ ବି କୌଣସି ବି କାମରେ ଯାଏ ଆଉ ଯେଉଁ ଲୋକ ଅଗେନଷ୍ଟରେ ସେମାନେ ଯିବେ, ଏମିତି ବହୁତ ଲୋକ ପୋଲିସ ଅଗେନଷ୍ଟରେ ଅଭିଯୋଗ ଆଣୁଛନ୍ତି। ଆଉ ପୋଲିସ ଯଦି କାହା ଘରେ ବି ରେଡ୍ କରିବାକୁ ଯିବ, as per the proper provision order, ଲୋକ ଯାହା ବି ସେତେବେଳେ ଅଭିଯୋଗ ବନାଇବେ ୟା ଦେବେ, ସେଟା ସବୁ ସବଜେକ୍ଟ ଟୁ ପ୍ରପର ଇନକ୍ୱାରି ଅଛି।
ସାର୍, ଅନେକ ପେଣ୍ଡିଂ କେସେସ୍ ବର୍ତ୍ତମାନ କ୍ଲୋଜ୍ କରାଯାଉଛି, କିନ୍ତୁ କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କୋର୍ଟରୁ ଅନେକ ଲୋକଙ୍କ ପାଖକୁ ସୋକଜ ନୋଟିସ୍ ଆସୁଛି, ଯୋଉ କେସ୍ର ପ୍ରପରଲି ଇନଭେଷ୍ଟିଗେସନ ହେଇଛି, ଲୋକ ତା ଏଗନେଷ୍ଟରେ ଗୋଟେ ପ୍ରୋଟେକ୍ସନ ପିଟିସନ ମଧ୍ୟ ଫାଇଲ୍ କରୁଛନ୍ତି ଆକ୍ଚୁଆଲି।
ଦେଖନ୍ତୁ, ପ୍ରୋଟେଷ୍ଟ ପିଟିସନ ଗୋଟେ ଲିଗାଲ ପ୍ରୋସିଜର ଅଛି। ଆଉ ମନେ କରନ୍ତୁ ଯଦି କୌଣସି କେସ୍ ରେଜିଷ୍ଟର ହେଲା, ସେ କେସ୍ରେ ଦୁଇ ପାର୍ଟି ରହୁଛନ୍ତି, ଜଣେ କମ୍ପ୍ଲେନେଣ୍ଟ ରହୁଛି, ଜଣେ ଅଭିଯୁକ୍ତ ରହୁଛି। ପୋଲିସ କେସ୍ର ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ଅନୁସାର ପୋଲିସ କେସ୍ର ଯାହା ଡିସିଜନ ନେବା କଥା ସେ ଡିସିଜନ ନେଉଛି। ଆଉ କେତେ ଲୋକ ସେ ଡିସିଜନ और ପୋଲିସ ଇନଭେଷ୍ଟିଗେସନରେ ଯଦି ସାଟିସ୍ଫାଇ ଫିଲ୍ କରୁନାହାନ୍ତି, ତ ସେମାନେ ପ୍ରୋଟେଷ୍ଟ ପିଟିସନ ପାଇଁ ଯାଉଛନ୍ତି, ସେମାନଙ୍କର ଅଧିକାର ଅଛି। ଏଇଟା ନର୍ମାଲ ପ୍ରୋସିଜର, ଏମିତି ନାହିଁ କି ଏଇଟା ନୂଆ କିଛି ଆରମ୍ଭ ହେଇଛି। ରେଗୁଲାରଲି ଯାହାର ବି ସାଟିସ୍ଫ୍ୟାକ୍ସନ୍ ନାହିଁ, ସେମାନେ କୋର୍ଟରେ ଯାଇକି ୟା ତ ରିଟ୍ ଫାଇଲ୍ କରିପାରିବେ ୟା ପ୍ରୋଟେଷ୍ଟ ପିଟିସନ୍ ଦେଇପାରିବେ। ସେଇଟା ସେମାନଙ୍କୁ ଅଧିକାର ଦିଆହେଇଛି, ସେମାନେ ତାକୁ ଏକ୍ସେସ୍ କରୁଛନ୍ତି। ଆମେ ମଧ୍ୟ ଯଦି କେଉଁଠି ପ୍ରୋଟେଷ୍ଟ ପିଟିସନ୍ ଆସୁଛି, ତାକୁ ପୁଣି ରିଭ୍ୟୁ କରିକି ଦେଖୁଛୁ ଆଉ କେମିତି ଇନଭେଷ୍ଟିଗେସନ୍ ହେଇଛି, ସାଟିସ୍ଫ୍ୟାକ୍ଟରି ହେଇଛି କି ନାହିଁ, ସେଇଟା ସବୁ ଦେଖାଯାଉଛି।
ସାର୍, କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସ ମଧ୍ୟ, ପୋଲିସ କର୍ମଚାରୀ ଜଣେ ଟ୍ରାଫିକ କନଷ୍ଟେବଳ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଚନ୍ଦ୍ରଶେଖରପୁର ଥାନାର ଜଣେ IIC, traffic IIC, 2 ଜଣ SI ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ତାଙ୍କ ଲାଞ୍ଚ ନେବାର ଯୋଉ ଅଭିଯୋଗକୁ ସିଏ ପଦାରେ ପକେଇ ଦେଇଥିଲେ ବୋଲି ତାଙ୍କୁ ଇଏ କରାଯାଉଛି। ଏଠି କଣ ପୋଲିସ ବି ଅସନ୍ତୁଷ୍ଟ ରହୁଛି? ପୋଲିସ ବି ଯାଉଛି ହାଇକୋର୍ଟକୁ।
ଦେଖନ୍ତୁ, ଯାହା ବି କାହାର କ'ଣ ଅଭିଯୋଗ ଅଛି, ବହୁତ ଲୋକ ବହୁତ ରିଜନ୍ସ ହେଉଛନ୍ତି। ରିଜନ୍ସକୁ ନେଇକି, କେଉଁ ରିଜନ୍କୁ ନେଇକି ସେମାନେ କାହା ଏଗେନଷ୍ଟରେ କ'ଣ ଏଲିଗେସନ୍ ଲଗାଉଛନ୍ତି, that is a different thing. ସେଇଟା ସବଜେକ୍ଟ ଟୁ ଇଣ୍ଟରନାଲ୍ ଇନକ୍ୱାରି ଅଛି। ଆଉ ଏମିତି ଯେଉଁ ବି ଅଭିଯୋଗ ଆସୁଛି, ହାଇକୋର୍ଟକୁ ଯାଉଛନ୍ତି, ତ ହାଇକୋର୍ଟ ଆମକୁ ପଠାଉଛି, ଆମେ ତା ଉପରେ ଇନକ୍ୱାରି କରୁଛୁ। ଆଉ ଏସବୁ ଡିପାର୍ଟମେଣ୍ଟାଲ ମ୍ୟାଟର୍ସ ଅଛି, ତ ଡିପାର୍ଟମେଣ୍ଟାଲ ମ୍ୟାଟର୍ସରେ ଇଣ୍ଟରନାଲ ଇନକ୍ୱାରି କରିକି ସବୁ ଦେଖାଯାଏ କାହାର ଭୁଲ ଅଛି, କାହାର ନାହିଁ। ଏଇଟା ବଡ଼ ମାନେ ଏଷ୍ଟାବ୍ଲିଶ ସଂସ୍ଥା ଅଛି ଆଉ ଆମର ସଂସ୍ଥାର ପ୍ରୋସିଜର ସବୁ ରହୁଛି। ଯଦି କୌଣସି ଲୋକ ବି ଏମିତି ନାହିଁ କି ଲୋକ ମାନେ ଇଣ୍ଟରନାଲି ଡ୍ୟୁରିଂ ଫଙ୍କସନିଂ ଆଡମିନିଷ୍ଟ୍ରେଟିଭଲି, ଯେହେତୁ ବହୁତ ଲୋକ ଏଠି ଫୋର୍ସରେ କାମ କରୁଛନ୍ତି, ବହୁତ ଲୋକ ବହୁତ ଲୋକଙ୍କ ଏଗେନଷ୍ଟରେ ଅଭିଯୋଗ ଆଣୁଛନ୍ତି, ଏଇଟା ଇଣ୍ଟରନାଲ ଇନକ୍ୱାରି କରିକି ତାକୁ ଡିଲ୍ କରାଯାଏ, ତାକୁ ଦେଖାଯାଏ ତା ଭିତରେ କ'ଣ ଅଛି। ତ ଡିପାର୍ଟମେଣ୍ଟାଲ ଆକ୍ସନ୍, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସବୁ ତାର ପାର୍ଟ ରହୁଛି। ଏଇଟା ଆମେ ସେଇ ପ୍ରୋସେସ୍ ଅନୁସାରେ ଦେଖୁଛୁ।